ଜୟ ଜଗନ୍ନାଥ। ଆପଣମାନଙ୍କୁ ମୁଁ ସ୍ୱାଗତ କରୁଛି ମୋର ୟୁଟ୍ୟୁବ୍ ଚ୍ୟାନେଲରେ। ଆମେ ଆଜି ପହଞ୍ଚିଥିଲୁ ଆସି କଟକ ଜିଲ୍ଲାର ବଳଭଦ୍ରପୁର ଗ୍ରାମରେ। ଆମ ସହିତ ଅଛନ୍ତି ଜଣେ ଅଚ୍ୟୁତାନନ୍ଦ ମହାପୁରୁଷଙ୍କର ଭକ୍ତ, ଜଗନ୍ନାଥଙ୍କର ଭକ୍ତ, ଆଉ ଜଣେ ସରକାରୀ ଅବସରପ୍ରାପ୍ତ କର୍ମଚାରୀ, ଜଣେ ଉଚ୍ଚ ଶିକ୍ଷିତ। ଆମେ ତାଙ୍କ ସହିତ ଆଲୋଚନା କରିବା ଆଜିର ବିଷୟବସ୍ତୁ ଉପରେ। ତାଙ୍କର ନାମ ହେଉଛି ପ୍ରମୋଦ କୁମାର ଦାସ। ତେଣୁ ଆମେ ତାଙ୍କ ସହିତ ଆଜି ଆଲୋଚନା କରିବା। ଇଏ ଗ୍ରାମ ହେଉଛି ରୁକ୍ମିଣୀଙ୍କ ଜନ୍ମସ୍ଥାନ। ଏ ଗାଁ ବିଷୟରେ କ'ଣ କ'ଣ ତଥ୍ୟ ମହାପୁରୁଷ ଅଚ୍ୟୁତାନନ୍ଦ ଦାସ ଆଉ ପଞ୍ଚସଖାମାନେ କହିଛନ୍ତି, ସେ ବିଷୟରେ ସେ ଆପଣଙ୍କୁ ବିସ୍ତାର ଭାବରେ ବର୍ଣ୍ଣନା କରି କହିବେ। ଯଦି ଆପଣମାନଙ୍କୁ ଆମର ଭିଡ଼ିଓ, ଆମର ଏ ବିଷୟ, ଆପଣଙ୍କର ମାଳିକା, ରସତତ୍ତ୍ୱ, ଭାଗବତ, ଗୀତା, ପୁରାଣ ଯେଉଁ ଆଧ୍ୟାତ୍ମିକ ବିଷୟରେ ଆମେ ଯେଉଁ ଭିଡ଼ିଓ ବନାଉଛୁ ବା ପ୍ରସ୍ତୁତ କରୁଛୁ, ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ନିଶ୍ଚୟ ଆମର ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ ଆଉ ଆମର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରିବେ। ଆପଣମାନଙ୍କୁ ବାର ବାର ଅନୁରୋଧ କରୁଛି, ହାତ ଯୋଡ଼ି ବିନତି କରୁଛି ଆଜ୍ଞା, ବହୁତ ପରିଶ୍ରମ କରି ଚାରିଆଡ଼େ ବୁଲି ବୁଲି ଆଜ୍ଞା ବହୁତ କଠିନ ପରିଶ୍ରମ କରି ଭିଡ଼ିଓ ବନେଇବାକୁ ପଡ଼ୁଛି ଆଜ୍ଞା। କେବଳ ଆପଣମାନଙ୍କର ଜ୍ଞାନ ଗାରିମା ଆପଣମାନଙ୍କୁ ସତ୍ ମାର୍ଗରେ ପରିଚାଳିତ କରିବା ପାଇଁ ଆମର ଏ ପ୍ରଚେଷ୍ଟା ଆଉ ପ୍ରୟାସ। ମୁଁ ପ୍ରତି ଭିଡ଼ିଓ ମାଧ୍ୟମରେ ଏ କଥାଟି କହେ, କାହିଁକି ନା କୌଣସି ଲୋକ କଷ୍ଟ ନ କଲେ ଆଉ ଗୋଟିଏ ଲୋକ ସୁଖ ପାଇପାରିବନି, ଏଇଟା ସତ୍ୟ। ଯଦି ବାପଟିଏ ପରିଶ୍ରମ କରେ ତାହେଲେ ତା ପୁଅଟି ଜୀବନରେ ଉନ୍ନତି କରିପାରେ। କାହିଁକି? ଯଦି ବାପ ପରିଶ୍ରମ ନ କରିବ ପିଲାଟି ମୂର୍ଖ ହେଇଯିବ। ବାପ ଯଦି ପରିଶ୍ରମ କରି, ଅଗାଧ ପରିଶ୍ରମ କରି ଘରଟିଏ କରିଛି, ତା ପିଲା ପାଇଁ ସମ୍ପତ୍ତି କିଛି ରଖିଛି, ତାହେଲେ ପୁଅକୁ ସେତିକି କରିବାକୁ ପଡ଼ିବନି, ପୁଅ ଆଗକୁ ଆଗକୁ ପଳେଇବ। ତେଣୁ ନିଶ୍ଚୟ ଆପଣମାନଙ୍କ ପାଇଁ ଏ ଯେଉଁ କାର୍ଯ୍ୟ ମୁଁ କରୁଛି, ଏ ମୋ ପାଇଁ ନୁହେଁ, ଆପଣମାନଙ୍କ ପାଇଁ। ସମାଜରେ କିଛି ପରିବର୍ତ୍ତନ ଯଦି ହେଇପାରିଲା ମୋ ମାଧ୍ୟମରେ, ପ୍ରଭୁଙ୍କ କୃପାରେ, ତାହେଲେ ମୁଁ ଭାବିବି ଯେ ନିଶ୍ଚୟ ମୋର ଏ ପରିଶ୍ରମ, ମୋର ଏ ପ୍ରଚେଷ୍ଟା କିଛି ମାତ୍ରାରେ ସଫଳ ହେଇପାରିଲା। ତେଣୁ ଚାଲନ୍ତୁ ଆମେ ଆଜି ପ୍ରମୋଦ ବାବୁଙ୍କ ସହିତ କଥା ହେବା, ଆଲୋଚନା କରିବା।
ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ। ସଜ୍ଜନଗଣ, ଆଜି ମୋର ଅହୋଭାଗ୍ୟ ଯେ କି ଏ ବାବୁଙ୍କ ସହିତ ମୋର ଆଜି ମିଳନ ହେଇଛି ଏବଂ କିଛି ଏ କୁଣ୍ଡି ବିଷୟରେ, ଯେଉଁଠାରେ ମାତା ରୁକ୍ମିଣୀ ଜନ୍ମ ହୋଇଥିଲେ, ଭୀଷ୍ମକ ନୃପତି ଏଠାରେ ଥିଲେ, ସେ ଭୀଷ୍ମକ ନୃପତିଙ୍କର କନ୍ୟା ହେଉଛନ୍ତି ରୁକ୍ମିଣୀ। ସେଇ ବିଷୟରେ ଆମେ ଆଜି କିଛି କହିବା, ଯେଉଁଗୁଡ଼ାକି ଆଜି ଲୁକାୟିତ ଭାବରେ ଅଛି, ତାହା ପରିପ୍ରକାଶ ହେଉ। ଏଠାରେ ସିଦ୍ଧପୀଠ, ମା ଶାରଳା ପୀଠ, ହନୁମାନଜୀ ପୀଠ, ମାତା ରୁକ୍ମିଣୀ ଜନ୍ମ ହୋଇଥିବା ଛାଟଖମ୍ବ ପୀଠ, ସିଦ୍ଧପୀଠ ଚୌକିବଟ, ନୃସିଂହନାଥ, ଯୋଗେଶ୍ୱର ପ୍ରଭୁ ଏ ନିକଟରେ ସମସ୍ତେ କୁଣ୍ଡି କୂଳରେ ବିଦ୍ୟମାନ। ତେଣୁ ସଜ୍ଜନଗଣ, ତେବେ ଏଇ ଯେଉଁ କୁଣ୍ଡିରେ ରୁକ୍ମିଣୀ ଜନ୍ମ ହୋଇଥିଲେ, ମହାପୁରୁଷ ଅଚ୍ୟୁତାନନ୍ଦ ଦାସ କହୁଛନ୍ତି, ଏ ମୋ ନିଜ କଥା କିଛି ନୁହେଁ, ଯାହାକି ମୁଁ ବହି ଏବଂ କିଛି ପୋଥି ମାଧ୍ୟମରେ ପାଇଛି, ତାକୁ ହିଁ ଆପଣମାନଙ୍କ ଆଗରେ ପରିପ୍ରକାଶ କରୁଛି। ମାତା ରୁକ୍ମିଣୀ ଦେବୀଙ୍କ ବିଷୟରେ ମହାପୁରୁଷ ଅଚ୍ୟୁତ କହିଛନ୍ତି, କେତେ ସତ୍ୟ କେତେ ତ୍ରେତୟା ଗଲାଣି, ଏହି ମେଦିନୀ ରହିଛି, କେତେ ଦୁଆପର କଳିଯୁଗ ଗଲା, ଶୁଣରେ ବରଜ ବଛି। ଆପେ ଜଗନ୍ନାଥ ଜନ୍ମ ହୁଅନ୍ତି ଲୀଳା ଖେଳା କରିବାକୁ, କେତେ କେତେ ଅବତାର ଯେ ଗଲାଣି, କେ ଗଣି ପାରେ ତାହାକୁ। ତ୍ରେତା ଯୁଗ ଅନ୍ତେ ଦ୍ୱାପର ଆସିଲା, ପୃଥିରେ କଲା ରାଜୁତି, ଗୋପପୁରେ କୃଷ୍ଣ ବଳରାମ ଜନ୍ମ ବୋଲାଇ ନନ୍ଦ ସନ୍ତତି। ବିଦର୍ଭ ନଗର ଭୀଷ୍ମକ ନର ରୁକ୍ମିଣୀ ହୁଅଇ ଜନ୍ମ, କମଳା ତା ନାମ ହୋଇଲା କୁମର, କୁଣ୍ଡି କଟକ ପ୍ରମାଣ। ଏ ମହାପୁରୁଷ ଅଚ୍ୟୁତ କହୁଛନ୍ତି କୁଣ୍ଡି କଟକରେ କିଭଳି ମାତା ରୁକ୍ମିଣୀ ଜନ୍ମ ହୋଇଥିଲେ, ଯାହାଙ୍କୁ କମଳା ବୋଲି ଆମେ ଆଚ୍ଛାଦିତ କରୁଛୁ। ସେହିଭଳି ବ୍ରହ୍ମବୈବର୍ତ୍ତ ପୁରାଣରେ କହୁଛନ୍ତି, ମହାବଳ ପରାକ୍ରମ ଭୀଷ୍ମକ ନୃପତି, ବିଦର୍ଭ ଦେଶରେ କରୁଥିଲେ ସେ ରାଜୁତି, ନାରାୟଣଙ୍କ ଅଂଶରେ ଜନ୍ମ ତାହାଙ୍କର, ଅଟେ ସେ ସତ୍ୟଶୀଳ ଧାର୍ମିକ ପ୍ରବର। କନ୍ୟା ରୂପେ ମହାଲକ୍ଷ୍ମୀ ତାଙ୍କଠାରୁ ଜାତ, ହେଲେ ସେ ରୁକ୍ମିଣୀ ନାମେ ଜଗତରେ ଖ୍ୟାତ। ତେଣୁ ସଜ୍ଜନଗଣ, ଏ କଥା ବର୍ତ୍ତମାନ ଲୁକାୟିତ ହୋଇଯାଇ ରହିଛି। ଏ କୁଣ୍ଡି ନଦୀ ଯିଏକି ବହି ଆସିଛି ଚିତ୍ରତଳା ନିକଟରୁ, ସେ ଏକ ସିଦ୍ଧ ନଦୀ। ତେଣୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କୁଣ୍ଡି କଟକ ବୋଲି ଜାଣ, ରୁକ୍ମିଣୀ ହରଣ ସେ ସ୍ଥାନ, ଦୁର୍ଗା ଯେ ଭଗବତୀ ଯହିଁ, ଚିତ୍ର ଉତ୍ପଳା ନଦୀ ଯହିଁ, ମାହାଳ ବନ ଅଛି ତହିଁ, ତହିଁରେ ରାତ୍ର ଦିବା ନାହିଁ, ସେଠାରେ ସାଧୁଙ୍କର ମେଳ, ଯହିଁରେ ନ ପଶଇ କାଳ। କେତେ ସତ୍ୟ କେତେ ତ୍ରେତୟା ଗଲାଣି, ବର୍ତ୍ତମାନ 28 କଳି ଆସି ପଶିଛି। 28 କଳି ମଧ୍ୟରେ ଏ ଲୀଳା ହେଉଛି ମାଆଙ୍କର। ରୁକ୍ମିଣୀ ଯେତେବେଳେ ଆସିଥିଲେ, ଏଠାରେ ଜନ୍ମଗ୍ରହଣ କରିଥିଲେ। ରୁକ୍ମିଣୀଙ୍କର ବାପା ହେଲେ ଭୀଷ୍ମକ। ଏ ଅଞ୍ଚଳକୁ ବିଦର୍ଭ ଦେଶ ବୋଲି କୁହାଯାଏ, କୁଣ୍ଡି କଟକ ବୋଲି କୁହାଯାଏ, ଅଳକା ନଗରୀ ବୋଲି କୁହାଯାଏ, ଅକା ନଗରୀ ବୋଲି ମଧ୍ୟ କୁହାଯାଏ। ମହାପୁରୁଷ ତାଙ୍କର କୁଣ୍ଡି ସଂହିତାରେ କହିଛନ୍ତି, ଭୀଷ୍ମକ ନଗର ଗଡ଼ ଦୁଆରଟି ଯହିଁ, ଛାଟ ଖମ୍ବ ହୋଇ କାଳେ କାଳେ ଅଛି ରହି, ଗଡ଼ଚଣ୍ଡୀ ଭଗବତୀ ସେଠାରେ ଅଛନ୍ତି, 64 କୋଟି ଦେବୀ ସେବାରେ ଖଟନ୍ତି। ତେଣୁ ସଜ୍ଜନଗଣ, ଛାଟ ଖମ୍ବ ଯେଉଁ ସ୍ଥାନ, ସେଠାରେ ଏକ ଯୋଡ଼ିଏ ପଥରର ଖମ୍ବ ଥିଲା, ଯେଉଁ ଖମ୍ବ ବର୍ତ୍ତମାନ ଉପୁଡ଼ି ପଡ଼ିଛି। ତା ପାଖରେ ଗୋଟିଏ ବରୁଣ ଗଛ ଥିଲା। ସେ ବରୁଣ ଗଛରେ ତିନୋଟି ପତ୍ର ଥିଲା। ତା ପରବର୍ତ୍ତୀ ସମୟରେ ମୁଁ ଆପଣଙ୍କୁ କହିବି, ସେ ତିନୋଟି ପତ୍ର ମଧ୍ୟ ମୁଁ ଦର୍ଶନ କରିଛି। ସେ ଛାଟ ଖମ୍ବର ଗଡ଼ ଦୁଆର ମୁହଁର ଖୁଣ୍ଟଟି ଉପୁଡ଼ି ପଡ଼ିଲା ଏବଂ ସେ ଗଡ଼ ଦୁଆର ସେ ଯେଉଁ ତିନୋଟି ଛାଟ ଖମ୍ବର ତିନୋଟି ପତ୍ର ଥିଲା ତା'ର ବରୁଣ ଗଛର, ସେ ଗଛଟି ମରିଗଲା। ତେଣୁ ମାତା ଭଗବତୀଙ୍କର ପିତା ଥିଲେ ଯେଉଁ ଭଗବତୀଙ୍କର ଆସ୍ଥାନ ଥିଲା ମୁଖ୍ୟ ମାଆଙ୍କର, ସେ ହେଉଛନ୍ତି ପରମ ଭକ୍ତ ଭୀଷ୍ମକ ନୃପତି। ତେଣୁ ଭୀଷ୍ମକର ଗଡ଼ ଦ୍ୱାରରେ ଭଗବତୀ ବା ଛାଟଖମ୍ବ ପାଖରେ ଭଗବତୀ ଆଗରୁ ଥିଲେ ଏବଂ ଏବେ ମଧ୍ୟ ଏକ ଗଡ଼ ଦ୍ୱାର ପାଖରେ ଏକ ତଳକୁ ଗର୍ତ୍ତ ରହିଛି, ଯେଉଁଠିକି ପଥର ପେଟରା ଦିଆହେଇଛି ଏବଂ ସେଇ ବାଟେ ଭୀଷ୍ମକ ନୃପତିଙ୍କର ଅଜ୍ଞାତ ସ୍ଥାନକୁ ଯିବାକୁ ବାଟ ଥିଲା। ବର୍ତ୍ତମାନ ମଧ୍ୟ ସେ ପଥର ମଣ୍ଡପ ଭିତରେ ରହିଛି, ତାହାକୁ କେହି ଦର୍ଶନ କରିପାରୁନାହାନ୍ତି। କିନ୍ତୁ ଜଣେ ସାଧୁ ଆସିଥିଲେ, ତାକୁ ତଡ଼େଇକିରି ଉଠେଇଥିଲେ ଏବଂ କହିଲେ ଏଇଠି ଉଠାନ୍ତୁ, ଏଇଠି ଗଡ଼ ଦୁଆରଠୁ ବାଟ ଅନ୍ୟ ସ୍ଥାନକୁ ଅଛି। ତେଣୁ ଆମେମାନେ ଯାଇ ଦର୍ଶନ କରିଛୁ ଏବଂ ତାକୁ ମଧ୍ୟ ଉଠେଇଥିଲୁ। ତେଣୁ ଏଭଳି ଗୁପ୍ତ ସ୍ଥାନ ସେଇ ସ୍ଥାନମାନଙ୍କରେ ଅଛି। 16 ମଣ୍ଡଳରେ ସାର ବିରଜା ମଣ୍ଡଳ, ତହିଁ ମଧ୍ୟେ ଗୋପୀନାଥ ଭଗବତୀ ଆଳ, ପଞ୍ଚୁ ଭଗବତୀ ତହିଁ କ୍ଷେତ୍ରରେ ଅଛନ୍ତି, ଏଇ ଭେଦମାନ ବାବୁ କେହି ନ ଜାଣନ୍ତି। ତେଣୁ ଏଠାରେ ପଞ୍ଚ ଭଗବତୀ କୁଣ୍ଡି ନଗର ଭିତରେ ଅଛନ୍ତି। ଛାଟଖମ୍ବ ଭଗବତୀ, ସେଇଭଳି ଆପଣଙ୍କର ବଟେଶ୍ୱର ଭଗବତୀ, ତତ୍ପରେ ଶୁକ୍ଳେଶ୍ୱର ଭଗବତୀ ଏବଂ ଆଉ ଯୋଡ଼ିଏ ଭଗବତୀ ରହିଛନ୍ତି, ଯିଏକି ସାଲେପୁର ପାଖରେ ଦୁଇ ଭଗବତୀଙ୍କର ସ୍ଥାନ ରହିଛି। ଆମେ ପ୍ରଭୁଙ୍କର କଥାକୁ ଯେତେବେଳେ ଆଲୋଚନା କରୁଛେ, ସତ୍ୟ, ତ୍ରେତୟା, ଦ୍ୱାପର, କଳି ଏ ଚାରି ଯୁଗ ନେଇ ଚାଲିଛି। ତେଣୁ ମହାପୁରୁଷ କହୁଛନ୍ତି ଯେ କେତେ ସତ୍ୟ କେତେ ତ୍ରେତୟା ଗଲାଣି, ଏଇ ମେଦିନୀ ରହିଛି, କେତେ ଦ୍ୱାପର କଳି ଯୁଗ ଗଲା, ଶୁଣରେ ବରଜ ଅଛି। ତେଣୁ ସେ ଜ୍ଞାତା ପୁରୁଷ ମହାପୁରୁଷ ଅଚ୍ୟୁତାନନ୍ଦ ହିଁ ତାକୁ ଜାଣିଥିଲେ। ଯେଉଁ ଅଞ୍ଚଳରେ, ଏ ଅଞ୍ଚଳରେ ଚୌକିବଟଠାରେ ମହାପୁରୁଷଙ୍କର ଲକ୍ଷେ ଗ୍ରନ୍ଥ ସରିଥିଲା, ଯାହାକି ଲେଖାଇଥିଲା ଲକ୍ଷେ ଗ୍ରନ୍ଥ ଯହିଁ ସମାପ୍ତ ଭେଦ ନ ପାଆନ୍ତି କେହି। ତେଣୁ ସଜ୍ଜନଗଣ, ଏ ହେଉଛି କୁଣ୍ଡିର ଭବିଷ୍ୟତ କଥା। ଆପଣମାନଙ୍କୁ ମୁଁ ଟିକେ ସୂଚେଇ ଦେଉଛି ଯେ କୁଣ୍ଡିରେ ଭବିଷ୍ୟତ ଲୀଳା ହେବ, କଳ୍କୀ ଦେବ ଏଠାକୁ ଆସିବେ ଏବଂ ଲୀଳା ଆରମ୍ଭ ହେବ। ଏହା ମଧ୍ୟ ଗୁରୁ ଅଚ୍ୟୁତଙ୍କର ବାଣୀ। ଆମେ ଯେଉଁ କୁଣ୍ଡି ବିଷୟରେ ଆଲୋଚନା କରୁଛେ, କୁଣ୍ଡି ଏକ ନଦୀ, କୁଣ୍ଡି ନଦୀ ବୋଲି ତାକୁ କୁହାଯାଏ। ସେ ନଦୀ ଆରମ୍ଭ ହୋଇଛି ଆପଣଙ୍କର କାଠାର ପାଖରୁ, ଚିତ୍ରତଳା ପାଖ ମୁହଁ ଆଗେ ଥିଲା, ବର୍ତ୍ତମାନ ବନ୍ଦ ହୋଇଯାଇଛି, ସେଠାରୁ ଆସିଛି। ତାପରେ ନାଳିଆ ମୁହଁ ଦେଇ ଆସିଛି, ଯାହାକୁ ଆମେ ନାଳିଆ ମୁହଁ ବର୍ତ୍ତମାନ ଶିଶୁଆ ରୋଡ଼ରେ ଆମେ କହୁଛୁ ନାଳିଆ ମୁହଁ। ତତ୍ପରେ ଇଏ ପଳେଇ ଯାଇଛି ଗୋବରୀ ନାମରେ ଚାଲିଯାଇଛି। ଗୋବରୀ ନାମରେ ଯାଇ ଆପଣଙ୍କର ସିଧା ସମୁଦ୍ରରେ ଯାଇ ପଡ଼ିଛି। ତେଣୁ ଏହାକୁ କୁଣ୍ଡି ନଦୀ ବୋଲି କୁହନ୍ତି। ତେଣୁ ଭୀଷ୍ମଙ୍କ ରାଜାଙ୍କର ଗଡ଼ଦ୍ୱାର ଯେଣୁ କୁଣ୍ଡି ନଦୀ କୂଳରେ ଥିଲା, ତେଣୁ ତାକୁ ଆମେ କୁଣ୍ଡିଙ୍କର ପ୍ରମାଣ ଆମେ ଏଇ ଦୃଷ୍ଟିରୁ କରୁଛୁ ଯେ କୁଣ୍ଡି ନଦୀ କରରେ ଭୀଷ୍ମ ରାଜାଙ୍କର ନଗର, ତେଣୁ ତାହାକୁ ହିଁ କୁଣ୍ଡି ନଦୀ ବୋଲି କୁହାଯାଏ। ମହାପୁରୁଷ ଯଶୋବନ୍ତ ଦାସ କହୁଛନ୍ତି, କେଉଁଠୁ ସେ ବାହାରିଲେ? ସମେଶ୍ୱରୀ ବୋଲି ଗୁପତ ସ୍ଥାନ, ଶୂନ୍ୟରେ ବଇଁଶୀ ବାଜଇ ସ୍ୱନ, ସେଇ ସଳଖରୁ କୁଣ୍ଡିର ଧାର, ରୁକ୍ମିଣୀ ହରଣ ଲୀଳା ସେଠାର, ସେଠାବରେ ପ୍ରଭୁ ହେବେ ପ୍ରବେଶ, ସଙ୍ଗତରେ ଥିବେ ଅନେକ ଦାସ, ଲୀଳା ନିମନ୍ତ୍ରଣ କରିବେ କେଳି, ସେଠାରେ ଗୋପୀ ଗୋପାଳଙ୍କ ମେଳି। ସାତ ଖମ୍ବଠାରୁ ଅଶେଷ ସ୍ଥାନ, ନୃସିଂହ ଉଦୟ ସେଇ ନିକଟରେ, ଜଗନ୍ନାଥ ହେବେ କଳକି ରୂପ, ଠାବେ ଠାବେ ଲୀଳା ହେବ ପ୍ରକଟ। ତେଣୁ ଜଗନ୍ନାଥ ମା କନକ ଦୁର୍ଗାଙ୍କ ନିକଟରେ କଳକି ରୂପରେ ବିଦ୍ୟମାନ। ତେଣୁ ହେ ସଜ୍ଜନଗଣ, ଏ ଗୁପ୍ତ ଭୂଇଁ ଆସ୍ତେ ଆସ୍ତେ ପରିପ୍ରକାଶ ହେବ। ମହାପୁରୁଷ ଲେଖିଛନ୍ତି ଯେ ସହଦେବ ଆସିଲେ ଏ ସ୍ଥାନକୁ ଗୁପ୍ତକୁ ପରିପ୍ରକାଶ କରିବେ। କୁଣ୍ଡି କଳ୍ପଟିକାରେ ମହାପୁରୁଷ ଅଚ୍ୟୁତ କହିଛନ୍ତି, ଚିତ୍ରତଳା ଉତ୍ତରରେ ଅଛି ସିଦ୍ଧ ସ୍ଥାନ, ସମେଶ୍ୱରୀ ନାମେ ଦେବୀ କରିଛି ଆସ୍ଥାନ, ସେଇଠାରୁ ଭୀଷ୍ମ କୁଣ୍ଡି ଧାର ବାହାରିଛି, ଉତ୍ତର କ୍ଷୀରସାଗରେ ଯାଇ ସମ୍ଭାଇଛି। ନାଳ ଖୋଳା ହେବ ବାବୁ ବନ୍ଧ ଯେ ପଡ଼ିବ, ସମେଶ୍ୱରୀ ସ୍ଥାନ ଦିନେ ଗୁପତ ହୋଇବ। ତେଣୁ ସମେଶ୍ୱରୀ ବୋଲି ଯେଉଁ ଠାକୁରାଣୀ ଥିଲେ, ସେ ସ୍ଥାନଟି ଯେତେବେଳେ ଫିରିଙ୍ଗି ଆସିଲେ ବା ଇଂରେଜମାନେ ଆସିଲେ, ସେମାନେ ନାଳ ଖୋଳେଇଲେ। ନାଳ ଖୋଳା ହେବାରୁ ଏ ନଦୀର ମୁହଁ ବନ୍ଦ ହୋଇଗଲା। କିନ୍ତୁ ନାଳ ତଳ ବାଟେ ଏକ ସୁଡ଼ଙ୍ଗ ଏବେ ମଧ୍ୟ ରହିଛି, ଯେଉଁ ସୁଡ଼ଙ୍ଗ ଦେଇ ଅତ୍ୟଧିକ ପାଣି ଚିତ୍ରତଳାରେ ହେଲେ ସେ ପଶି ଆସେ କୁଣ୍ଡି ନଦୀକି। ଆମେ ମଧ୍ୟ ଯାଇ ସେଠାରେ ପୂଜାର୍ଚ୍ଚନା କରି ଆରମ୍ଭ କରିଥିଲୁ କୁଣ୍ଡି ପରିକ୍ରମା। କୁଣ୍ଡି ପରିକ୍ରମା ଆପଣଙ୍କର ଶେଷ ପର୍ଯ୍ୟନ୍ତ ହୋଇଥିଲା, କେଉଁ ଯାକେ ନା ମଣିମଠ ପର୍ଯ୍ୟନ୍ତ, ଯେଉଁଠୁ ଗୋବରୀର ସୃଷ୍ଟି। ତେଣୁ ପଞ୍ଚକୁଣ୍ଡି, ପାଞ୍ଚଟା କୁଣ୍ଡିକି ନେଇ ଗୋବରୀର ସୃଷ୍ଟି ହୋଇଛି। ଆମେ ଯେଉଁ କୁଣ୍ଡି ନଦୀ ବିଷୟରେ ଆଲୋଚନା କରୁଛେ, ଯିଏକି ସୃଷ୍ଟି ହୋଇଛି କାଠାର ପାଖରୁ ଏବଂ ସରିଛି ଯାଇ ଗୋବରୀ ହୋଇକରି ଆମର ସମୁଦ୍ରରେ ମିଶିଛି। ତେଣୁ ତାର 9ଟି ମୁହଁ ଅଛି। ତେଣୁ ମହାପୁରୁଷ ଅଚ୍ୟୁତ କହୁଛନ୍ତି, କୁଣ୍ଡି କଟକର ଦକ୍ଷିଣ ଭାଗ ନାଳିଆ ମୁହଁଟି ରହିଛି ଆଗ, ଏହାପରେ ଅଛି ଉଆସ ମୁହଁ, ତୃତୀୟରେ କାଳୀ କୋଇଲି ମୁହଁ, ମହାମାଇ କାଳୀ ଅଛି ସେଠାରେ, ଗୁପତ ଗଙ୍ଗା ବହୁଛି ଗୁପ୍ତରେ, ଏହା ଉତ୍ତାରୁ କାଣି ନଈ ମୁହଁ, ଗୁପତ ସରସ୍ୱତୀ ବୋଲି ଜାଣ, ପଞ୍ଚରେ ଫିରି କାଠ ମୁହଁ ଅଛି, ଷଷ୍ଠରେ ବାଲିଆ ମୁହଁ ହୋଇଛି, ଗୋପଟା ମୁହଁ ସପତମେ ଜାଣ, ବାସି ପୋଖରୀ ମୁହଁଟି ପ୍ରମାଣ, ନବରେ ଝର ମୁହଁ ଶୁଣ ତୁଇ, ଉତ୍ତର ଦିଗରେ ଅଛଇ ରହି। ଏଇ କୁଣ୍ଡିରେ କୁଣ୍ଡି ନଦୀ 9ଟା ମୁହଁ ଦେଇ ଜଳ ପ୍ରବାହିତ ହେଉଛି। କୁଣ୍ଡି ନଦୀର କିଛି ଗୁପ୍ତ କଥା ରହିଛି, ଯେଉଁଟା କଳିକଳ୍ପ ଗୀତାରେ ମହାପୁରୁଷ ଅଚ୍ୟୁତ କହୁଛନ୍ତି, ଯେଉଁ କାଳେ ପୃଥ୍ୱୀ ସର୍ଜନା ହୋଇଲା, ଏ ସ୍ଥାନ ହେଲା ବିଖ୍ୟାତ, ଭୀଷ୍ମକୁଣ୍ଡି ବୋଲି ନାମଟି ତାହାର ମହିମା କହି ନୁହେଁ ତ। ଭ୍ରତଖଣ୍ଡମୟୀ ଜମ୍ବୁଦ୍ୱୀପେ ସାର, ଓଡ଼ ରାଷ୍ଟ୍ର ଶ୍ରେଷ୍ଠ ଭୂଇଁ, ଓଡ଼ ରାଷ୍ଟ୍ର ମଧ୍ୟେ ଭୀଷ୍ମକୁଣ୍ଡି ନଗର, କ୍ଷେତ୍ରର ମଉଡ଼ମଣି। ତେଣୁ ମହାପୁରୁଷ କହୁଛନ୍ତି, ବାବୁରେ, ଏ ସ୍ଥାନ ହେଉଛି ଏକ ଗୁପ୍ତ ସ୍ଥାନ, ଯେଉଁ ଗୁପ୍ତ ସ୍ଥାନ କି ମାତା ରୁକ୍ମିଣୀ ଜନ୍ମ ହୋଇଥିଲେ, ଯାହା ବର୍ତ୍ତମାନ ପରିପ୍ରକାଶ ହୋଇନି। ଆପଣଙ୍କ ମାଧ୍ୟମରେ ହୁଏତ ଏ କିଛି ପରିପ୍ରକାଶ ହେବାକୁ ଯାଉଛି। ତେଣୁ ହେ ସଜ୍ଜନଗଣ, ଏ ଭୀଷ୍ମକୁଣ୍ଡି ବିଷୟରେ, ଭୀଷ୍ମକୁଣ୍ଡିର ଯେଉଁ ଚାରି ଦ୍ୱାର ଅଛି, ସେ ଚାରି ଦ୍ୱାର ବିଷୟରେ ମୁଁ କହୁଛି। ତେଣୁ ଯେତେବେଳେ ମୋଗଲମାନେ ଥିଲେ, ମୋଗଲମାନେ ମାତା ଭଗବତୀଙ୍କର ମୂର୍ତ୍ତିକୁ ନଦୀ ଗର୍ଭକୁ ଫିଙ୍ଗି ଦେଇଥିଲେ ଏବଂ ମନ୍ଦିର ମଧ୍ୟ ଭାଙ୍ଗି ଦେଇଥିଲେ, ଯାହାକୁ କୁହାଯାଏ କଳା ପାହାଡ଼ ଆସି ଭାଙ୍ଗି ଦେଇଛନ୍ତି। ତେଣୁ ସେ ମୂର୍ତ୍ତି ବର୍ତ୍ତମାନ ନଦୀ ଗର୍ଭରେ ଲୀନ ହୋଇଯାଇଛି, କିନ୍ତୁ ଏକମାତ୍ର ଛାଟ ଖମ୍ବ ହିସାବରେ ଦୁଇଟି ଖମ୍ବ ସେଠାରେ ତାର ମୂକ ସାକ୍ଷୀ ରୂପରେ ଠିଆ ହୋଇଛି। ତେଣୁ ହେ ସଜ୍ଜନଗଣ, ମହାପୁରୁଷ ଅଚ୍ୟୁତାନନ୍ଦ ଗୋସ୍ୱାମୀ ଏ କୁଣ୍ଡିରେ 9ଟା ବଟ ଅଛି ବୋଲି କହିଛନ୍ତି। କୁହାଯାଉଛି ଯେ କି ଛାଟ ଖମ୍ବ, ସେଠାରେ ଦୁଇଟି ପଥରର ଖୁମ୍ବ ବା ପଥରର ଖୁଣ୍ଟ ଏବେ ମଧ୍ୟ ବିଦ୍ୟମାନ ଥିଲା, କିନ୍ତୁ ଗୋଟିଏ ଖୁମ୍ବ ଏବେ ଉପୁଡ଼ି ପଡ଼ିଛି, ଆଉ ଗୋଟିଏ ଖମ୍ବ ବା ଗୋଟିଏ ଖୁଣ୍ଟ ସେ ସ୍ଥାନର ନିଦର୍ଶନ ଉପରେ ଠିଆ ହୋଇଛି। ସେଠାରେ ଏକ କେନ୍ଦୁ ଗଛ ମଧ୍ୟ ରହିଛି, ଯେଉଁ କେଉଁ କାଳରୁ ରହିଛି ତା କହିହେବ ନାହିଁ। ଏବଂ ସେଠାରେ ଜଣେ ବାବାଜୀ ତାଙ୍କର ଗୋଟିଏ ପଥରରେ ଲିଖିତ କରି ପକାଇ ଦେଇ ଯାଇଛନ୍ତି ଗୋଟିଏ ପଥରର ସ୍ତମ୍ଭ। କୁଣ୍ଡିରେ 9ଟା ବଟ ରହିଛି, ଯେଉଁ ବଟରେ ମନ ମାନସିକ କଲେ 7 ଦିନ ଘୃତ ଦୀପାବଳି ଜାଳି ମନ ମାନସିକ ଯଦି ଜଣେ କରେ ତାର ମନସ୍କାମନା ହେବ ବୋଲି ମହାପୁରୁଷ ଅଚ୍ୟୁତ କହିଯାଇଛନ୍ତି। ତେଣୁ ସେ 9 ବଟ ନାଁ ମୁଁ ଆପଣମାନଙ୍କୁ କହୁଛି। 9 ବଟ ଅଛି ଏଇ କ୍ଷେତ୍ରରେ, ଭକତ ମୋଠାବ କରିବେ ବାରେ। ସେ ନବ ବଟ ନାମ ମାନ ଶୁଣ, ପ୍ରଥମେ ଗୁରୁଜ ବଟ ପ୍ରମାଣ, ଦ୍ୱିତୀୟ ସତ୍ୟ ବଟ ବୋଲି କହି, ତୃତୀୟ ଉଦୟ ବଟ ତୃତୀୟରେ ହୋଇ, ଚତୁର୍ଥରେ ଲୀଳା ବଟଟି ଜାଣ, ଲୀଳା ପ୍ରକଟ ହୋଇବ ପ୍ରମାଣ। ପଞ୍ଚମରେ ଦେଖ ଚଉକି ବଟ, ଯେବଣ ସ୍ଥାନେ ଯେ ଆମ୍ଭରି ମଠ, ଅଭିରା ବଟ ସତୀ ବଟ ପୁଣ, ଅଷ୍ଟରେ ଗୁପ୍ତ କଳ୍ପ ବଟ ଜାଣ, ନବରେ ବଟକ ଗୁପ୍ତେ ଅଛଇ, ସମାଧି ବଟ ନାମ ତା ବୋଲାଇ। ତେଣୁ ଏ 9ଟା ବଟ କୁଣ୍ଡିରେ ରହିଛି, ଯାହାକୁ ଆମେ ଯେଭଳି ନବମୁହଁ ଅଛି ସେଇଭଳି 9ଟା ବଟ ମଧ୍ୟ ଏଠାରେ ରହିଛି, ଯେ କି କୁଣ୍ଡିର ପ୍ରକୃତ ଚିହ୍ନ ଯେ କୁଣ୍ଡି ନଦୀ କେଉଁଟା। ତେଣୁ ସେଇଭଳି ମହାପୁରୁଷମାନେ ଲେଖି ଯାଇଛନ୍ତି ଯେ ଦୁର୍ଗା ଯେ ଭଗବତୀ ହୋଇ ଛାଟ ଖମ୍ବଠାରେ ରହି, ତେଣୁ ଦୁର୍ଗା ଭଗବତୀ ରୂପରେ ବିଦ୍ୟମାନ ହେବେ। ଭାବ ବିନୋଦିଆ ଠାକୁର ଭକ୍ତ ବତ୍ସଳ ହରି, ଭକ୍ତଙ୍କ ପାଇଁ କଳେବର ଦଶ ମୂରତି ଧରି, ଭକ୍ତ ତୁମ୍ଭର କି କରିବ ଭକ୍ତ ବୋଲରେ ଥାଅ, ଭକ୍ତ ପେଶିଲା ହସ୍ତିନାକୁ ଦୂତ ପଣରେ ଯାଅ। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ, ଅଚ୍ୟୁତ ଶରଣ।
ଆପଣମାନେ ଶୁଣୁଥିଲେ ପ୍ରମୋଦ କୁମାର ଦାସଙ୍କ ମୁଖରୁ। ସେ କହିଲେ ଯେ ଏ ରୁକ୍ମିଣୀଙ୍କ ଜନ୍ମସ୍ଥାନ ବିଷୟରେ କିଛି ତଥ୍ୟ କହିଲେ। ଆଜ୍ଞା, ବହୁତ ବଡ଼ ବିଷୟ, ତାକୁ ତ ଆମେ ଗୋଟିଏ ଏପିସୋଡ଼ରେ ବା 20 ମିନିଟ୍ର ବିଷୟବସ୍ତୁରେ ଆମେ ତାକୁ ସମ୍ପୂର୍ଣ୍ଣ କରିପାରିବା ନାହିଁ। ତଥାପି ଆପଣମାନଙ୍କୁ ମୁଁ କଥା ଦେଉଛି, ଆଗକୁ ଆମେ ନିଶ୍ଚୟ ଏ ବିଷୟରେ ଅନେକ ତଥ୍ୟ ଦେବୁ। ଯେଉଁ ଜାଗା ମାନ ଅଛି, ଏ ଜାଗାରେ ବହୁତ ଐତିହାସିକ ଜାଗା ବା ପୌରାଣିକ ଜାଗା ଅଛି, ଏମିତିକି ରୁକ୍ମିଣୀଙ୍କ ସହିତ ସଂଶ୍ଳିଷ୍ଟ ଜାଗା। ତେଣୁ ବହୁତ ଜାଗାର ତଥ୍ୟ ଅଛି, ଗୁପ୍ତ ରହସ୍ୟ ଅଛି, ତଥ୍ୟ ଅଛି, ଆପଣମାନଙ୍କୁ ଦେଖାଇବି, ଆପଣମାନଙ୍କୁ ନିଶ୍ଚୟ ଦେଖାଇବି ତଥ୍ୟ। କାହିଁକି ନା ମୁଁ ବର୍ତ୍ତମାନ ଆପଣଙ୍କୁ କହୁଛି ଯେ ଆମେ ରାତିରେ ଭିଡ଼ିଓ କରୁଛୁ, ତେଣୁ ଆପଣମାନଙ୍କୁ କେବେ ସମୟ ହେଲେ ସେ ଜାଗା ବୁଲେଇବି, ଆପଣମାନଙ୍କୁ ନିଶ୍ଚୟ ଦେଖେଇବି, ଏଥିରେ କିଛି ସନ୍ଦେହ ନାହିଁ, ଆପଣମାନଙ୍କୁ ପ୍ରତିଶ୍ରୁତି ଦେଉଛି। ତେଣୁ ଆପଣମାନଙ୍କୁ କିଛି ଜ୍ଞାନ ଗାରିମା ଆଉ ସତ୍ୟର ତଥ୍ୟ ବିଷୟରେ ଆମେ ଆପଣଙ୍କୁ ନିଶ୍ଚୟ ତାର ପ୍ରମାଣ ଆଉ ତାର ଯଥାର୍ଥତା ବିଷୟରେ ଆମେ ଆପଣଙ୍କୁ ପ୍ରତିପାଦନ କରିବୁ। ଆପଣମାନଙ୍କୁ ମୋର ବିଶେଷ ବିଶେଷ ଅନୁରୋଧ, ଯଦି ଆପଣମାନଙ୍କ ମନକୁ ଏ ଭିଡ଼ିଓଟି ପସନ୍ଦ ଆସିଥିବ, ଛୁଇଁ ପାରିଥିବ, ଆପଣମାନଙ୍କ ମନକୁ ଖୁସି କରିପାରିଥିବ, ତାହେଲେ ମୋ ଚ୍ୟାନେଲକୁ ନିଶ୍ଚୟ ସବସ୍କ୍ରାଇବ୍ କରିବେ ଆଉ ମୋର ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରିବେ। ଆପଣମାନଙ୍କୁ ମୁଁ କୋଟି କୋଟି ବାର ଅନୁରୋଧ କରୁଛି ଯେ ଆପଣମାନେ ବହୁତ ମାତ୍ରାରେ ଲକ୍ଷାଧିକ ସଂଖ୍ୟାରେ ଆପଣମାନେ ମୋ ଭିଡ଼ିଓକୁ ଦେଖନ୍ତୁ। ଆଜ୍ଞା ଦେଖନ୍ତୁ, ଭିଡ଼ିଓ ଦେଖିଲେ ଆପଣଙ୍କର କିଛି ଲୋକସାନ ହେବନି। ଜ୍ଞାନ ଯେତେ ଆପଣ ଦେଖିବେ ଆପଣଙ୍କର ଜ୍ଞାନ ବଢ଼ିବ, ଆପଣଙ୍କର ଜ୍ଞାନର ପରିପକ୍ୱତା ହେବ। ଆପଣ କିଛି ଶାସ୍ତ୍ର, ପୁରାଣ, ଭାଗବତ, ମାଳିକା ବିଷୟରେ ଆପଣଙ୍କର ଯଥେଷ୍ଟ ଜ୍ଞାନ ହେବ। ଆପଣଙ୍କର ଭଗବାନଙ୍କ ଆଶିଷ କୃପା ଲାଘବ ନିଶ୍ଚିନ୍ତ ମିଳିବ। ଆପଣ ଯେଉଁ ଖରାପ ରାସ୍ତାରେ ଅଛନ୍ତି, ଖରାପ ରାସ୍ତାରୁ ଭଲ ରାସ୍ତାକୁ ପରିବର୍ତ୍ତନ ହୋଇପାରିବେ। ଆଉ ଆପଣଙ୍କର ପରିବାର ସୁଖ ଆନନ୍ଦରେ ଆପଣ ପରିବାର ଜୀବନ ଅତିବାହିତ ହେବ। ଏହା ସତ୍ୟ। କାହିଁକି ନା ଆପଣ ଯଦି ଆଧ୍ୟାତ୍ମିକ ଜିନିଷକୁ ଶୁଣୁଛନ୍ତି, ଦେଖୁଛନ୍ତି, ତାହେଲେ ନିଶ୍ଚୟ ଭଗବାନଙ୍କର କୃପା ଆଶିଷ ଆପଣଙ୍କ ଉପରେ ହୁଏ, ଏଠି ସନ୍ଦେହ ଥିଲେ ମାତ୍ର ସନ୍ଦେହ ନାହିଁ। ତେଣୁ ଆପଣମାନଙ୍କୁ ମୋର କହିବାର ମାନେ ଯେ ଆପଣମାନେ ନିଶ୍ଚୟ ଚ୍ୟାନେଲକୁ ଦେଖନ୍ତୁ। ଆପଣମାନଙ୍କୁ ମୁଁ କହୁଛି, ଅନୁରୋଧ କରୁଛି, ଆପଣମାନଙ୍କୁ ନିଶ୍ଚୟ ବଢ଼ିଆ ବଢ଼ିଆ ଜିନିଷ ଦେଖେଇବି, ତଥ୍ୟ ଦେବି। ଆପଣ ମୋ ଚ୍ୟାନେଲ ମାଧ୍ୟମରେ ପୁରା ଭାରତବର୍ଷର ଦର୍ଶନ କରିବେ। ଭଲ ଭଲ ଆଧ୍ୟାତ୍ମିକ ଜାଗା, ବଢ଼ିଆ ବଢ଼ିଆ ମାନେ ଆଧୁନିକ ଜିନିଷ ଆପଣମାନଙ୍କୁ ଦେଖେଇବି। ଖାଲି ଯେ ପୌରାଣିକ ତଥ୍ୟ ଦେବି ତାହା ନୁହେଁ, ଆମର ଆଧୁନିକ ଭାରତର ଯେଉଁ ବଢ଼ିଆ ବଢ଼ିଆ ଜିନିଷ ଅଛି ଆପଣମାନଙ୍କୁ ମୋ ଚ୍ୟାନେଲ ମାଧ୍ୟମରେ ଦେଖିପାରିବେ, ତ ନିଶ୍ଚୟ ଦେଖିବେ। ତେଣୁ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଭିଡ଼ିଓକୁ ଲାଇକ୍, ସେୟାର, କମେଣ୍ଟ କରନ୍ତୁ। ଯଦି ବି ଖରାପ ଲାଗୁଛି ଆପଣମାନଙ୍କର ଭିଡ଼ିଓ, ଆପଣ କମେଣ୍ଟ କରିପାରିବେ, ନିଶ୍ଚୟ ମୋତେ ଜଣାଇ ପାରିବେ ଯେ ଆପଣଙ୍କର ଭିଡ଼ିଓ ଏଇ ଜାଗାରେ ଖରାପ ଥିଲା, ଆପଣଙ୍କୁ ଆମକୁ ଭଲ ଲାଗିଲାନି, ତେଣୁ ଆପଣ କିଛି ନୂଆ କରନ୍ତୁ, ଆଉ ନୂଆ କରିବା ପାଇଁକି ମୁଁ ଚେଷ୍ଟା କରିବି। ତେଣୁ ଆପଣମାନଙ୍କୁ ମୋର ଅନୁରୋଧ ଯେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଆଉ ଲାଇକ୍, ସେୟାର, କମେଣ୍ଟ ନିଶ୍ଚୟ କରନ୍ତୁ। ଜୟ ଜଗନ୍ନାଥ, ଜୟ ଅଚ୍ୟୁତ।